ବାବୁଲି ବେହେରାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହାନଦୀରେ ବୁଡ଼ି ଯାଉଥିବା ପାଖାପାଖି 50 ଜଣ ଲୋକଙ୍କୁ ବାବୁଲି ଉଦ୍ଧାର କରିଛନ୍ତି। ବାବୁଲିଙ୍କ ସ୍ତ୍ରୀ ମଧ୍ୟ ଏ କ୍ଷେତ୍ରରେ ତାଙ୍କୁ ଅନେକ ସାହାଯ୍ୟ କରିଛନ୍ତି। ସାହସୀ ବାପାଙ୍କ ପଥରେ ଏବେ ଚାଲିବା ଆରମ୍ଭ କରିଛି ତାଙ୍କ ପୁଅ। ବାବୁଲିଙ୍କ ସାହସିକତାକୁ ସଲାମ କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଛି ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ସେ ଦେବଦୂତ। ମୃତ୍ୟୁ ମୁହଁରୁ ଜୀବନ ଫେରାଇ ଆଣିବାରେ ସେ ଦେଖାଇଛନ୍ତି ଅସୀମ ସାହସ। ମହାନଦୀର ଗର୍ଭକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣେ ମହିଳାଙ୍କୁ ଆଖି ପିଛୁଳାକେ ଟାଣି ଆଣିଛନ୍ତି ସେ। ଅତ୍ୟନ୍ତ ସାଧାରଣ ଦେଖାଯାଉଥିବା ଏହି ମଣିଷଙ୍କ ଭିତରେ ଯେଉଁ ମଣିଷ ପଣିଆ ଭରିଛି, ତାକୁ ସଲାମ କରୁଛି ଓଡ଼ିଶା। କଟକ ଜୋବ୍ରାର ବାବୁଲି ବେହେରାଙ୍କ ସାହସିକତାକୁ ସ୍ୱୀକୃତି ଦେଇ ନ୍ୟୁଜ୍ 18 ଓଡ଼ିଆ ବାବୁଲିଙ୍କୁ କରିଛି ସମ୍ବର୍ଦ୍ଧିତ।
ଯେଉଁଭଳି ଅଦମ୍ୟ ସାହସ ପ୍ରଦର୍ଶନ କରିଛନ୍ତି ବାବୁଲି ବେହେରା ଏବଂ ତାଙ୍କ ସହଧର୍ମିଣୀ ଟୁକୁନି ବେହେରା, ବହୁତ କମ୍ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥାଏ। ଏବଂ ଆପଣ ଦେଖୁଛନ୍ତି ଉଭୟଙ୍କର ଯଦି କହିବା ଉଭୟଙ୍କର ଭୂମିକା ରହିଛି। ବାବୁଲି ବେହେରା ଯେତିକି ଲୋକଙ୍କୁ ଉଦ୍ଧାର କରିଛନ୍ତି, ଟିକେ କମ୍ ସଂଖ୍ୟକ ଲୋକମାନଙ୍କୁ ହଉ ପଛେ, କିନ୍ତୁ ଟୁକୁନି ବେହେରା ତାଙ୍କ ସହଧର୍ମିଣୀ ମଧ୍ୟ ତାଙ୍କର ପତ୍ନୀ ଧର୍ମ ପାଳନ କରିଛନ୍ତି।
ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ରୁମ୍ରେ ବାବୁଲି ବେହେରା ବଖାଣିଛନ୍ତି ତାଙ୍କ ସାହସିକତାର କାହାଣୀ। କେମିତି ନିଜ ଜୀବନକୁ ବାଜି ଲଗାଇ ସେ ଅନ୍ୟର ଜୀବନକୁ ସୁରକ୍ଷିତ ରଖନ୍ତି ତାହା କହିଛନ୍ତି। ବାବୁଲି ଅତ୍ୟନ୍ତ ଗରିବ। ମହାନଦୀ କୂଳ ଜୋବ୍ରାରେ ଏକ ସାହିରେ ପରିବାର ସହ ରୁହନ୍ତି। ପିଲାଦିନୁ ମହାନଦୀ ହିଁ ତାଙ୍କ ସାଥୀ। ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ମହାନଦୀ ଗର୍ଭରେ ପହଁରିବା, ସୁଅ କାଟିରେ କୌଶଳ ଶିଖିଛନ୍ତି ବାବୁଲି। ଜୋବ୍ରା ପାର୍କରେ ଚାକିରି କରିବା ଦିନୁ ତାଙ୍କ ଆଖି ଆଗରେ ରହିଥାଏ ମହାନଦୀ। ତେଣୁ ଯେତେବେଳେ କୌଣସି ଅଘଟଣ ଘଟେ ମହାନଦୀରେ, ବାବୁଲି ପ୍ରଥମେ ହାଜର ହୋଇଯାନ୍ତି। ଅସାବଧାନତା ଯୋଗୁଁ କେହି ମହାନଦୀରେ ବୁଡ଼ିଯାଉ କିମ୍ବା ଆତ୍ମହତ୍ୟା ପାଇଁ ଡେଇଁପଡ଼ୁ, ବାବୁଲିଙ୍କ ଆଖିରେ ପଡ଼ିବା ମାତ୍ରେ ସେ ତାଙ୍କୁ ଉଦ୍ଧାର କରିନିଅନ୍ତି।
ମୁଁ କରିଗଲାଣି ମୋ ବୟସ 15 ବର୍ଷ ପାଖାପାଖି। ମୋ ବାପା ମୋତେ ପହଁରା ଶିଖେଇଥିଲେ।
ଆଚ୍ଛା,
ବାପା କଳିଙ୍ଗରେ ଚାକିରି କରିଥିଲେ, ସେତେବେଳେ ଆସିବେ ମୋତେ ପହଁରା ଶିଖାନ୍ତି। ସେ ପହଁରା ଶିଖିଥାଏ। ବାପା ବି ଉଦ୍ଧାର କରିଥିଲେ ବହୁତ ଆଗରୁ।
କଳିଙ୍ଗ ମାନେ?
କଳିଙ୍ଗ ଚାକିରି, ଚୌଦ୍ୱାରରେ ଚାକିରି କରିଥିଲେ ବାପା, କଳିଙ୍ଗରେ ଚାକିରି କରିଥିଲେ।
ଆଚ୍ଛା, କଳିଙ୍ଗ ଟିଓସରେ, କଳିଙ୍ଗ ଟିଓସରେ।
ହଁ, ବାପା ଯେତେବେଳେ ଆସି ମୋତେ ପହଁରା ଶିଖେଇଥିଲେ, ମୁଁ ବାପା ବି ଉଦ୍ଧାର କରନ୍ତି।
ତାପରେ
ତାପରେ ମୁଁ ଆସ୍ତେ ଆସ୍ତେ ତାଙ୍କ ସାଙ୍ଗେ ଲାଗି ଲାଗି ମୁଁ ବି ଶିଖିଗଲି ପହଁରା।
ବିଗତ 15 ବର୍ଷ ଭିତରେ ପାଖାପାଖି 50 ଜଣଙ୍କୁ ମହାନଦୀର କାଳଗର୍ଭରୁ କାଢ଼ି ଆଣିଛନ୍ତି ବାବୁଲି। ବାବୁଲି କୁହନ୍ତି, ପାଣିକୁ ଲମ୍ଫ ମାରିବାର 5 ମିନିଟ୍ ଭିତରେ ଯଦି କୌଣସି ଲୋକଙ୍କୁ ଉଦ୍ଧାର କରାଯାଏ, ତେବେ ତାଙ୍କର ବଞ୍ଚିବା ଆଶା ଅଧିକ ରହିଥାଏ। ଅନେକ ଅପରିଚିତ ଓ ଅଚିହ୍ନା ଲୋକଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିଛନ୍ତି ବାବୁଲି। ଏଥିପାଇଁ ସେ କେବେ କୌଣସି ସମ୍ମାନ କି ସାବାସୀ ଆଶା କରିନାହାନ୍ତି। ମହାନଦୀ ପାଣିରୁ ଲୋକଙ୍କୁ ଉଦ୍ଧାର କରିବାରେ ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ସାହାଯ୍ୟ କରନ୍ତି।
ଆଜ୍ଞା, ତଥାପି 10 ମିନିଟ୍ ଏକରେ ହେଇପାରୁନି, କାରଣ ପହଁରିକି ଗୋଟେ ଲୋକକୁ ନେବା ପୂର୍ବରୁ ତାଙ୍କୁ 10 ମିନିଟ୍ ଖଣ୍ଡେ ଲାଗିଯିବ।
ସେଇ ସବୁ ଅନୁଭବଟା ଯେ 50 ସେକେଣ୍ଡ ଯଦି ମୁଁ ଭିତରେ ବୁଡ଼ିଗଲି କି ସେ ଲୋକ ଦାବି ଦେବ କି ଅଣନିଶ୍ୱାସୀ ହେବ, ସେତେବେଳେ ଆପଣ କ'ଣ ଲାଗେ ଯେ?
ଅଣନିଶ୍ୱାସୀ ଲାଗେ ଆଉ ଉଠିଯାଉ ସାଙ୍ଗେ ସାଙ୍ଗେ ଉଠିକି ମୁଣ୍ଡଟା ଝାଡ଼ି ହେଇଯାଉ।
ଆଚ୍ଛା,
ଝାଡ଼ି ହେଇଗଲା ପରେ ପାଣି ନାକ ପତ୍ର ଝାଡ଼ି ହେଇଗଲେ ପାଣିଟା ଇଏ ହେଇଯାଏ। ତାପରେ ଆମେ ଭୟ ଆଉ ଭୟ କିଛି ଆଉ କରନି।
ସେତେବେଳେ ଭୟ ଲାଗେନି ଯେ ନିଜ ଜୀବନ କ'ଣ ହବ ବୋଲି?
ଯିଏ ମାନେ କରିବା ମାନେ ପୁଅ ଚାଲି ଆସିବ। ମୁଁ କହି ଆସେ, ବାପା ଧଇଲେଣି ଜଣକୁ, ଆସେ ଉଦ୍ଧାର କରିବା।
ଆଚ୍ଛା।
ଆମେ ମା ଛୁଆ ଯିଏ ପଇଲେ ସାଙ୍ଗେ ସାଙ୍ଗେ ଥାନାବାଲା କହିବେ ଚାଲ ଗାଡ଼ିରେ, ମୁଁ ମେଡ଼ିକାଲରେ ନେଇଯାଏ ସାଙ୍ଗେ ସାଙ୍ଗେ। ମୁଁ ଆଗେ ପଛରେ ଯାହା ଆଗେ ଅଟୋ ହଉ ଆମ୍ବୁଲାନ୍ସ ଡକାଅ, ନେଇ ଚାଲ, ଆଗେ ମଣିଷଟା କେମିତି ବଞ୍ଚିଯାଉ।
ଗୁରୁବାର ଜୋବ୍ରା ବ୍ୟାରେଜରୁ ଡେଇଁ ଜୀବନ ହାରିବାକୁ ଚାହିଁଥିବା ଜଣେ ମହିଳାଙ୍କୁ ବାବୁଲି ଉଦ୍ଧାର କରିଥିଲେ। ମହିଳା ଜଣକ ବ୍ୟାରେଜରୁ ଡେଇଁ ପଡ଼ିବା ଦେଖି ବାବୁଲି ମହାନଦୀକୁ ଲମ୍ଫ ମାରି ତାଙ୍କୁ ଟାଣି ଆଣିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ରସି ସାହାଯ୍ୟରେ ମହିଳାଙ୍କୁ ଉପରକୁ ଆଣିଥିଲେ। ବାବୁଲି କୁହନ୍ତି, କାହାର ଜୀବନ ବଞ୍ଚାଇ ଦେଲେ ତାଙ୍କ ଆତ୍ମାକୁ ଶାନ୍ତି ଲାଗେ। 53 ବର୍ଷ ହେଲାଣି, ବଳ ବୟସ ଥିବା ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଏମିତି ଅଘଟଣରୁ ଉଦ୍ଧାର କରିବାକୁ ପଣ କରିଛନ୍ତି।
ମାନେ ପ୍ରକୃତରେ ଆମେ ଆପଣମାନଙ୍କୁ ଆମ ଗହଣରେ ପାଇ, ଆପଣଙ୍କୁ ଦେଖି ବା ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ସାମାନ୍ୟ ଆମେ ଯେଉଁ ଆମ କୃତଜ୍ଞତାର ସ୍ୱରୂପ ଆମେ ଧନ୍ୟ ହେଉଛୁ ଆପଣମାନଙ୍କୁ ପାଇ ଏବଂ ଆପଣଙ୍କର ଏଇ ଯେଉଁ ଉଦ୍ୟମକୁ ଆମେ ସାଲ୍ୟୁଟ୍ କରୁଛୁ ନଭେଶ।
କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।